Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ କି ମୁଁ ଆଜି କେଉଁ କଣ୍ଟେଣ୍ଟ ବିଷୟରେ ଡିସ୍କସ୍ କରିବାକୁ ଯାଉଛି। ଆକ୍ଚୁଆଲି ଏଇ ଟପିକ୍ ବିଷୟରେ ଭିଡ଼ିଓ କରିବା ପାଇଁ ମୁଁ ବହୁତ ଦିନ ତଳୁ ଭାବିକି ରଖିଥିଲି। ଭିଡ଼ିଓ ବି ରେଡ଼ି ଥିଲା, ମାନେ ଭିଡ଼ିଓ ସୁଟ୍ ହେଇକି ଥିଲା, କିନ୍ତୁ ପକେଇବି କି ନାହିଁ ମୋତେ ଟାଇମ୍ ଲାଗିଗଲା ଡିସାଇଡ଼୍ କରିବାକୁ ଆଜି ପର୍ଯ୍ୟନ୍ତ। ତ ଏବେ ମନକୁ ଆସିଲା ନାହିଁ ପକେଇବି, ତ ଏବେ ହିଁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରୁଛି। କାହିଁକି ନା ଏଇ ଯେଉଁ ଭିଡ଼ିଓଟା ଟିକେ ରୁଲ୍ ଏଗେନଷ୍ଟରେ। ଆକ୍ଚୁଆଲି ଏମ୍ସ ହସ୍ପିଟାଲ ଭିତରକୁ କ୍ୟାମେରା ଆଲାଉ ନାହିଁ, ମୋବାଇଲ ଆଲାଉ ଅଛି, କିନ୍ତୁ ଆପଣ କୌଣସି ଭିଡ଼ିଓ କିମ୍ବା ଫଟୋ ଆପଣ ନେଇପାରିବେ ନାହିଁ। ସେଥିପାଇଁ ତାଙ୍କର ଫାଇନ୍ ଚାର୍ଜେସ୍ ଲାଗିଥାଏ। କିନ୍ତୁ ଏଇଟା ମୁଁ ଗୋଟେ ଏଜୁକେସନାଲ୍ ପର୍ପଜ୍ରେ କରୁଛି, କାହାକୁ ହର୍ଟ କରିବାର ମୋର କୌଣସି ଇଣ୍ଟେନସନ୍ ନାହିଁ। ଆକ୍ଚୁଆଲି ମୁଁ ବହୁତ ଥର ଯାଇଛି ଏମ୍ସ ହସ୍ପିଟାଲ, କେବେ ମୋ କାମରେ କେବେ ଅନ୍ୟମାନଙ୍କ କାମରେ ଯାଇଛି। ତ ସେଠି ମୁଁ ଯେତିକି ଦେଖିଛି, ତ ସେଇଟା ଏମ୍ସ ହେଉଛି ସବୁଠାରୁ ଭଲ ହସ୍ପିଟାଲ। ଆପଣ ଜାଣନ୍ତି ଯେ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତାଠୁ ବେଟର୍ ଟ୍ରିଟମେଣ୍ଟ ତ ମୋ ମତରେ ସେ ତାଙ୍କ ଟ୍ରିଟମେଣ୍ଟ ବହୁତ ବଢ଼ିଆ। କିନ୍ତୁ ଗୋଟେ ନେଗେଟିଭ୍ ପଏଣ୍ଟ ହେଉଛି ଟିକେ ପେସେନ୍ସ ଦରକାର ସେଠି, କାହିଁକି ନା ଏତେ ଲୋକ ଭିତରେ ଏତେ ବଡ଼ ହସ୍ପିଟାଲ, ଟିକେ ସବୁଠି ଟିକେ ଟାଇମ୍ ଲାଗିଥାଏ ଆକ୍ଚୁଆଲି ସମସ୍ତଙ୍କୁ ଦେଖିଲା ବେଳକୁ। ତ ଆପଣଙ୍କ ନମ୍ବର ଆସିଲା ବେଳକୁ ଟିକେ ତ ଟାଇମ୍ ଲାଗିଥାଏ। ତ ସବୁଠି ଟିକେ ପେସେନ୍ସ ଦରକାର, କିନ୍ତୁ ବେଟର୍ ଟ୍ରିଟମେଣ୍ଟ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେହେତୁ ପ୍ରାଇସ୍ ତ ଖୁବ୍ କମ୍ ଲାଗେ। ଯେଉଁଠି ଆପଣଙ୍କର 10,000 ଟଙ୍କା ଲାଗିବା କଥା, ସେଠି 1000 ଟଙ୍କାରେ କାମ ହେଇଯାଏ। ତ ସେଠି ସେଇଥିପାଇଁ ସବୁ ଲୋକ ଚାହାନ୍ତି ଟ୍ରିଟମେଣ୍ଟ ନେବା ପାଇଁ, କମ୍ ପଇସାରେ ଭଲ ଟ୍ରିଟମେଣ୍ଟ ପାଇଯାଆନ୍ତି ସେଠି। କିନ୍ତୁ ଏତେ ବଡ଼ ହସ୍ପିଟାଲ, ତା'ର ସବୁ ରୁଲ୍ ରେଗୁଲେସନ୍, ତା'ର ସବୁ ଫର୍ମାଲିଟି ମାନେ ବୁଝିଲା ବେଳକୁ, ଜାଣିଲା ବେଳକୁ ସମସ୍ତେ ତ ସେତିକି ଆଇଡ଼ିଆ ନଥାଏ, ତ ସବୁ କନଫ୍ୟୁଜ୍ ହେଇଯାଆନ୍ତି। ମୁଁ ବହୁତ ଥର ଦେଖିଛି। ଆଉ ବହୁତ ଲୋକ ହସ୍ପିଟାଲ ବିଷୟରେ ବି କିଛି ଜାଣନ୍ତିନି, ଭିତରେ କ'ଣ କେମିତି ସିଷ୍ଟମେଟିକ୍ ହୁଏ ସେ ବିଷୟରେ କିଛି ଜାଣନ୍ତିନି। ତ ସେଇଥିପାଇଁ ଭାବିଲି ଗୋଟେ ମୁଁ ଭିଡ଼ିଓ ବନେଇଦେବି, ଯାହାଦ୍ୱାରା କି କାହାର ଅସୁବିଧା ହେବନି, ସମସ୍ତେ ଭଲରେ ଯାଇପାରିବେ। ବାସ୍ ଏଇ ପର୍ପଜ୍ରେ ହିଁ ମୁଁ ଏଇ ଭିଡ଼ିଓଟା ବନାଉଛି। କାହାକୁ ହର୍ଟ କରିବାର ମୋର କୌଣସି ମୋଟିଭ୍ ନଥିଲା କି ଇଣ୍ଟେନସନ୍ ନାହିଁ। ତ ଭିଡ଼ିଓଟା ଟିକେ ମାନେ ଏଇଟାକୁ ଭିଡ଼ିଓଟାକୁ ଗୋଟେ ଗ୍ରାଫ୍ ଟାଇପ୍ର ନେବେ, କାହିଁକିନା ଯେହେତୁ ଲୁଚି ଛପିକିରି ହବି ଭିଡ଼ିଓଟା କେବଳ ଗୋଟେ ହେଲ୍ପଫୁଲ୍ ନେଚର୍ରେ ଏଇଟା କରିଛନ୍ତି। ତ ଜଷ୍ଟ ଏଇଟା ଗୋଟେ ସିମ୍ବଲ୍ ପରିକା ଆପଣ ଭାବି ନେବେ ଆଉ ବୁଝିବା ପାଇଁ ଟ୍ରାଏ କରିବେ। ମୁଁ କଥା ଥ୍ରୁରେ ବୁଝେଇ ନେଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ first of all AIIMS hospital ପହଞ୍ଚିବା କେମିତି? ତ ଆପଣ ଭୁବନେଶ୍ୱରରେ ପହଞ୍ଚି ଗଲା ପରେ ଏମ୍ସ ହସ୍ପିଟାଲ ପହଞ୍ଚିବାକୁ ବେଶୀ ଟାଇମ୍ ଲାଗିବନି। ଆପଣ ଯେମିତି ବି ଚାହିଁବେ, ଆପଣ ଅଟୋ ହଉ, ମୋ ବସ୍ ହଉ କି ଯେକୌଣସି ସିଷ୍ଟମରେ ହଉ, ତ ଏମ୍ସ ହସ୍ପିଟାଲ ପାଖରେ ତ ନିଶ୍ଚୟ ପହଞ୍ଚି ପାରିବେ। ତାପରେ ଚାଲନ୍ତୁ, କିନ୍ତୁ ଆଉ ଗୋଟେ କଥା, ତା'ର ଟାଇମ୍ ଟେବୁଲ୍ ଏବେ ଚେଞ୍ଜ ହେଇଯାଇଛି। ଏବେ ସକାଳୁ ଟ୍ରିଟମେଣ୍ଟ ଆରମ୍ଭ ହେଉଛି, ତ ସେ ସକାଳ 7ଟାରେ ଏଣ୍ଟ୍ରି ମିଳେ, କିନ୍ତୁ ସେଠି ଲିମିଟେଡ଼ ଟିକେଟ୍ ଥାଏ। ସେଥିପାଇଁ ବହୁତ ଆଗରୁ ଲୋକ ସବୁ ସେଠି ଯାଇକି ଲାଇନ୍ ଲଗେଇଥାନ୍ତି ଶୀଘ୍ର କେମିତି ଟିକେଟ୍ କାଟିବା ପାଇଁ। ତ ସେଇଥିପାଇଁ ଷ୍ଟାର୍ଟିଂରେ ସବୁ ଜାଗାରେ ତା'ର ଲାଇନ୍, ସବୁ ଜାଗାରେ ରୁଲ୍ ରେଗୁଲେସନ୍, ଆଉ ସବୁଠି ସେଥିପାଇଁ ସଫିସିଏଣ୍ଟ ମାତ୍ରାରେ ସିକ୍ୟୁରିଟି ଥାଆନ୍ତି ଆଉ ଲୋକଙ୍କୁ ହେଲ୍ପ କରିବା ପାଇଁ ଆଉ ସବୁ ରୁଲ୍ ରେଗୁଲେସନ୍ଟା ମାନିବା ପାଇଁ। ମୋତେ ସବୁଠୁ ଭଲ ଲାଗେ ମାନେ ତାଙ୍କର ଯେଉଁ ଟ୍ରିଟମେଣ୍ଟ ତ ଗୋଟେ ରହିଲା, ଆଉ ଡିସିପ୍ଲିନ୍। ତ ଡିସିପ୍ଲିନ୍ ବହୁତ ମେଣ୍ଟେନ୍ କରନ୍ତି, ତା ସହିତ କ୍ଲିନିଂନେସ୍ ବି ବହୁତ, ସବୁଆଡ଼େ ସଫା ସୁତୁରା ହସ୍ପିଟାଲ। ମାନେ ଆପଣ ଅଲଗା ଦେଖିଥିବେ, ଏଠି ଆପଣ ଟୋଟାଲି ଲାଗିବନି। ତ ଛାଡ଼ନ୍ତୁ ସେସବୁ କଥା, ଆପଣ କେବେ ଆସିଲେ ଜାଣିପାରିବେ। ତ ଫାଷ୍ଟ ହସ୍ପିଟାଲରେ ପହଞ୍ଚିଗଲା ପରେ ଚାଲନ୍ତୁ ଆଗକୁ ଭିଡ଼ିଓଟା ଦେଉଛି।
ଏଇଟା ହେଉଛି ଏମ୍ସର ଏଣ୍ଟ୍ରି ଗେଟ୍। ଏଠି ଏଣ୍ଟ୍ରି ଆଉ ଏକ୍ଜିଟ୍ ଅଛି। ଏଣ୍ଟ୍ରି ପଟେ ଆପଣ ଏଣ୍ଟ୍ରି କରିଯିବେ। ଏଣ୍ଟ୍ରି କଲା ପରେ ଯେଉଁ ପୁରା ସିଧା ଦେଖୁଛନ୍ତି, ସେଇଟା ହେଉଛି ଆପଣ କୋଭିଡ଼ ଡିପାର୍ଟମେଣ୍ଟ। ସେଠି କୋଭିଡ଼ ଟେଷ୍ଟ ଆଉ ରିପୋର୍ଟ କଲେକ୍ସନ୍।
ତ ସେଇଠି କରାଯାଏ। ତା ପାଇଁ ସ୍ୱତନ୍ତ୍ର ଅଲଗା ଡିପାର୍ଟମେଣ୍ଟ ସାଇଡ଼୍ରେ କରାହେଇଛି। ତ ବାକି ରାଇଟ୍ରେ ଗଲେ ଆପଣ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିବେ। ତ ରାଇଟ୍କୁ ଆସିକି ସିଧା ଯିବାକୁ ପଡ଼େ। ଦେଖନ୍ତୁ କେତେ ସୁନ୍ଦର ହେଇଛି ବାହାରଟା, ତ ଭିତରଟା ଆହୁରି ବି ବଢ଼ିଆ ଅଛି। ତ ଏଇଠି ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଇଠି ସିକ୍ୟୁରିଟି ଅଛନ୍ତି। ଏଇଠି ଆଉ ଭିତରକୁ ତାଙ୍କର କ୍ୟାମେରା ମନା ଥାଏ, ଫଟୋ ଆପଣ କୌଣସି ଉଠେଇ ପାରିବେ ନାହିଁ। ଭିତରକୁ ଗଲା ପରେ ଠିକ୍ ଲେଫ୍ଟ ସାଇଡ଼୍ରେ ତାଙ୍କର ଟିକେଟ୍ କାଉଣ୍ଟର, ଯେଉଁଠି ଆପଣ ଟିକେଟ୍ କାଟିବେ। ତା ପାଇଁ ଯେ ଲେଡ଼ିଜ୍, ଜେଣ୍ଟସ୍, ଏଜେଡ଼୍ ମାନଙ୍କ ପାଇଁ ଅଲଗା ଅଲଗା ଡିପାର୍ଟମେଣ୍ଟ ଥାଏ। ଆପଣ ଆଧାର କାର୍ଡ଼ ଦେଖି ଟିକେଟ୍ କରିପାରିବେ। ବାକି ରାଇଟ୍ ସାଇଡ଼୍ରେ ଆମର ଅଛି ଯେଉଁ ବିଜୁ କାର୍ଡ଼ ପାଇଁ, ସେମାନଙ୍କ ପାଇଁ ଏଠି ଅଛି। ତା ପାଖକୁ ଅଛି ଆମର ମେଡ଼ିସିନ କାଉଣ୍ଟର। ଏଇଠି 63% ଡିସକାଉଣ୍ଟରେ ମେଡ଼ିସିନ ଦିଆଯାଏ ପ୍ରେସକ୍ରିପସନ୍ ଦେଖିକି। ତ ଆଉ ଥରେ କହିନେଉଛି, ଲେଫ୍ଟ ସାଇଡ଼୍ରେ ହେଉଛି ଟିକେଟ୍ କାଉଣ୍ଟର, ରାଇଟ୍ ସାଇଡ଼୍ରେ ଆମର ରହିଲା ମେଡ଼ିସିନ କାଉଣ୍ଟର। ଲୋକମାନେ ଟିକେଟ୍ କରୁଛନ୍ତି। ତାପରେ ସିଧା ଯିବେ। ତ ଏଣ୍ଟ୍ରି କରିବା ପାଇଁ ଦୁଇଟା ରାସ୍ତା ଅଛି, ଯେକୌଣସି ରାସ୍ତାରେ ଆପଣ ଏଣ୍ଟ୍ରି କରିପାରିବେ। ଠିକ୍ ଆଗକୁ ଗଲା ପରେ ଆମର ଏଠି ଦେଖୁଥିବେ, ଲାଇନରେ ସବୁ ଠିଆ ହେଇଛନ୍ତି ବ୍ୟାରିକେଡ଼ ଭିତରେ। ଏଇଟା ହେଉଛି ବିଲିଂ କାଉଣ୍ଟର, ଯେଉଁଠିକି ଆଡ଼ମିସନ୍ ପାଇଁ, ସବୁ ପ୍ରକାର ଟେଷ୍ଟ ପାଇଁ ବିଲ୍ ପେମେଣ୍ଟ କରାଯାଏ, ତା ସହିତ ରିପୋର୍ଟ ବି କଲେକ୍ସନ୍ କରାଯାଏ। ତ ଫାଷ୍ଟ ଯେଉଁ ଦେଖୁଛନ୍ତି ଷ୍ଟାର୍ଟିଂରୁ, ସେଇଠି ଆମର ଆଡ଼ମିସନ୍ ପାଇଁ ବିଲ୍ ଡିପୋଜିଟ୍ କରାଯାଏ, ଫାଷ୍ଟ ଦୁଇଟା ଲାଇନ୍। ତାପରେ ଏଇ ଯେଉଁ ଲାଇନ୍ ଦେଖୁଛନ୍ତି, ଏଠି ଟେଷ୍ଟ ପାଇଁ ବିଲ୍ ପେମେଣ୍ଟ କରାଯାଏ। ଆଉ ସଭା ଲାଷ୍ଟ ସାଇଡ଼୍ରେ ରିପୋର୍ଟ କଲେକ୍ସନ୍ କରାଯାଏ। ଏଇଠୁ ଆଗକୁ ଆସିଲେ ଆପଣ ଦେଖିପାରୁଥିବେ, ଆଗରେ ସିଡ଼ି ଅଛି। ସିଡ଼ିର ଠିକ୍ ଲେଫ୍ଟ ସାଇଡ଼୍ରେ ଆମର ଏଠି ରାସନ କାର୍ଡ଼ର ଲିଙ୍କ କରାଯାଏ। ରାସନ କାର୍ଡ଼ ଲିଙ୍କ କଲେ ଆପଣଙ୍କର ସବୁ ପ୍ରକାର ଟେଷ୍ଟ ଫ୍ରିରେ ହେବ, କୌଣସି ପଇସା ଲାଗିବନି। ତ ମନେ ରଖିବେ, ବିଲିଂ କାଉଣ୍ଟର ଆଗକୁ ଆସିଲେ ଲିଫ୍ଟ ପଡ଼ିବ। ଲିଫ୍ଟ ସାମ୍ନାରେ ସିଡ଼ି ଅଛି। ସିଡ଼ି ପାଖରେ ଲେଫ୍ଟକୁ ଅଛି ଆଧାର କାର୍ଡ଼, ଯେଉଁଠି ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ଲିଙ୍କ କରାଯାଏ। ତ ଏଇଠି ସିଡ଼ିରେ ସିଧା ଉଠୁ ଉଠୁ ଦେଖିବେ ଗୋଟେ ବଡ଼ ଚାର୍ଟ ମରା ହେଇଥାଏ। ତ ଏଇଠି ସବୁ କିଛି ଡେସ୍କ୍ରାଇବ୍ କରାଯାଇଥାଏ, କେଉଁ ଫ୍ଲୋରରେ କେଉଁ ଡିପାର୍ଟମେଣ୍ଟ କେଉଁ ସାଇଡ଼୍ରେ ଅଛି, ସବୁ କିଛି ଡେସ୍କ୍ରାଇବ୍ କରାଯାଇଥାଏ। ତ ସବୁ ଏଇଟାକୁ ଦେଖିକି ଆପଣ ସବୁ ବୁଝିପାରିବେ। ସବୁ ଡିଟେଲ୍ସ ସେଠି ଲେଖା ହେଇଛି। ତ ତାପରେ ରାଇଟ୍କୁ ଆଗକୁ ଗଲେ ଏଠି ଆଉ ଗୋଟେ ଚାର୍ଟ ଦେଖିବେ। ତ ଏଇ ଚାର୍ଟରେ ଏଇଟା ଓନ୍ଲି ଫାର୍ଷ୍ଟ ଫ୍ଲୋର୍ ପାଇଁ ହେଇଛି। ଫାର୍ଷ୍ଟ ଫ୍ଲୋରରେ କେଉଁ କେଉଁ ଡିପାର୍ଟମେଣ୍ଟ ଅଛି, କେଉଁ ସାଇଡ଼୍ରେ, ସବୁ କିଛି ଏଠି ଡେସ୍କ୍ରାଇବ୍ କରାଯାଏ। ସବୁ ଫ୍ଲୋର୍ ସେମ୍ ଡିଜାଇନ୍, ସେମ୍ ପ୍ରକାର। ତ ସବୁ ଫ୍ଲୋରରେ ଏମିତି ଗୋଟେ ଗୋଟେ ଚାର୍ଟ ମରା ହେଇଥାଏ। ଆପଣ ଏଟାକୁ ଦେଖିକି ସବୁ ବୁଝିପାରିବେ। ଏଠି ଅମୃତ ଯୋଜନା ବି ଅଛି। ତ ଏଠୁ ସିଧା ଆସିଲେ ଦୁଇଟା ସାଇଡ଼୍ ଅଛି, ଲେଫ୍ଟ ଆଉ ରାଇଟ୍। ପ୍ରତିଟି ସାଇଡ଼୍ରେ ଚାରି ଚାରିଟା ଡିପାର୍ଟମେଣ୍ଟ ଅଛି। ସବୁ ଯାକ ସେମ୍ ଟାଇପ୍, କନଫ୍ୟୁଜ୍ ହେବା ଟୋଟାଲି ନାହିଁ। ତ ଦୁଇଟା ସାଇଡ଼୍ ଅଛି, ମୁଁ ଗୋଟେ ସାଇଡ଼୍ ଦେଖେଇ ଦେଉଛି, ସେଇଟା ଦେଖି ଆପଣ ବାକି ସାଇଡ଼୍ ବୁଝି ଯାଇପାରିବେ। ତ ଏଠି ଦେଖନ୍ତୁ, ଏଠି କେଉଁ କେଉଁ ଡିପାର୍ଟମେଣ୍ଟ ଅଛି ସବୁ ଉପରେ ଲେଖା ହେଇଛି। କେଉଁଠି କେଉଁଟା ସବୁ ଡିଟେଲ୍ସ ଲେଖା ହେଇଥାଏ। ନ ବୁଝିପାରିଲେ ଆପଣ ସିକ୍ୟୁରିଟି ଭାଇଙ୍କୁ ପଚାରି ପାରିବେ। ତ ଦେଖନ୍ତୁ କେତେ କ୍ଲିନ୍ ଅଛି। ଏଠି ସବୁ ୱେଟିଂ ପାଇଁ ବ୍ୟବସ୍ଥା ହେଇଛି। ଏଠି ସବୁ ଲୋକମାନେ ୱେଟ୍ କରୁଛନ୍ତି। ସବୁ ସିଟ୍ ହେରିକା ଭଲ ଭଲ ସିଟ୍ ପଡ଼ିଛି। ଏଠୁ ସିଧା ଗଲେ ଏଠି ବି ଦୁଇଟା ସାଇଡ଼୍ ଅଛି, ଗୋଟେ ସାଇଡ଼୍ରେ ଦୁଇଟା ଡିପାର୍ଟମେଣ୍ଟ। ଏକ ଦେଖନ୍ତୁ, ଏପଟ ସାଇଡ଼୍ରେ ଦୁଇଟା ଡିପାର୍ଟମେଣ୍ଟ, ଆରପଟ ସାଇଡ଼୍ରେ ଏଇଭଳିଆ ଦୁଇଟା ଅଛି। ତ ଏଠି ଯେଉଁ ଦେଖୁଛନ୍ତି, ଏଇ ଝରକା ପାଖରେ ଆପଣ ଟିକେଟ୍ ଦେଇକିରି ଏଠି ନମ୍ବରିଂ କରିବେ। ସେଇଟା ସିକ୍ୟୁରିଟି ଭାଇ ରଖିନେବେ ଆଉ ସିଏ ଆପଣଙ୍କ ନମ୍ବର ଅନୁସାରେ ନାଁ ଡାକିବେ ଆଉ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ। ସେମାନେ ସିରିଏଲ୍ ନମ୍ବର ଅନୁସାରେ ନାଁ ଡାକନ୍ତି। ତ ଏପଟେ ଦେଖିଲେ ଦୁଇଟା ଡିପାର୍ଟମେଣ୍ଟ, ଏପଟ ସାଇଡ଼୍ରେ ସେମ୍ ପ୍ରକାର ହେଇଥାଏ, ସବୁ ପ୍ରକାର ସେମ୍ ଡିଜାଇନ୍ ହେଇଥାଏ, ତ କନଫ୍ୟୁଜ୍ ହେବେନି। ଏଇଟାକୁ ଯେମିତି ଦେଖୁଛନ୍ତି, ଅଦର ଡିପାର୍ଟମେଣ୍ଟ ବି ସବୁ ସେମ୍ ଏଇ ପ୍ରକାର ଥାଏ। ତ ଏଠି ସେମାନେ ସିରିଏଲ୍ ଅନୁସାରେ ନାଁ ଡାକନ୍ତି ଆଉ ଆପଣ ଭିତରକୁ ଯାଇପାରିବେ।
ଭିଡ଼ିଓଟା ଇନଫର୍ମେଟିଭ୍ ହେଇଥିବ, ତ ଭିଡ଼ିଓ ଥ୍ରୁରେ ଆପଣଙ୍କୁ କିଛି ବୁଝେଇବାରେ ମାନେ ହେଲ୍ପଫୁଲ୍ ହେଇଥିବ, କାହିଁକି ନା ଗୋଟେ ଲୁଚି ଛପିକି କାମ କରିବା ତ ବହୁତ ଏଠି ପରିଶ୍ରମ ଲାଗିଥିଲା। ଆଉ ଏଇଟା ଭିଡ଼ିଓ କଲାବେଳେ ଧରା ବି ପଡ଼ିଛି, ଜଣେ ସିକ୍ୟୁରିଟି ଭାଇ ଦେଖିଦେଇଥିଲେ ଆଉ ସେ ମୋତେ କହିଥିଲେ ଡିଲିଟ୍ କରିବା ପାଇଁ, କାହିଁକିନା ଏଠି କ୍ୟାମେରାରେ କୌଣସି ସୁଟିଂ, କୌଣସି ଫଟୋ ଆଲାଉ ନାହିଁ। ତ ସେଠି ଟିକେ ଚିଟିଂ କରିବାକୁ ପଡ଼ିଥିଲା, କିନ୍ତୁ ମୋର କୌଣସି ନେଗେଟିଭ୍ ଇଣ୍ଟେନସନ୍ ନଥିଲା, ଜଷ୍ଟ କିଛି ଲୋକଙ୍କୁ ହେଲ୍ପ କରିବା ପାଇଁ ଏଠି କରିଛି। ଆଉ ମୋତେ ଭିଡ଼ିଓଟା ପକାଇବା ପାଇଁ ବି ପାଖାପାଖି ମାସେ ଟାଇମ୍ ଲାଗିଗଲା। ଭାବିଲି କ'ଣ କିଛି ପ୍ରୋବ୍ଲେମ୍ ହେବ କି, କିନ୍ତୁ ତାପରେ ଦେଖିଲି ୟୁଟ୍ୟୁବରେ ଆଗରୁ ବି ଛୋଟ ମୋଟ ଭିଡ଼ିଓ ପଡ଼ିଛି ଭିତରର, ତ ସେଥିପାଇଁ ମୁଁ ପକେଇଲି। ଆଉ ଭାବୁଛି ଇନଫର୍ମେଟିଭ୍ ଆପଣଙ୍କ ହେଇଥିବ। ତଥାପି ଆପଣଙ୍କ ଯଦି କୌଣସି କନଫ୍ୟୁଜନ୍ ହୁଏ, ଆପଣ କୌଣସି ଜିନିଷ ବୁଝି ନ ପାରନ୍ତି ସେଠି, ତ ସେଠି ସବୁ ଜାଗାରେ ସିକ୍ୟୁରିଟି ଆଭେଲେବଲ୍ ଥାଆନ୍ତି। ଆପଣ ଯାଇକି ତାଙ୍କଠୁ ସବୁ ବୁଝିପାରିବେ, ସବୁ ପଚାରିପାରିବେ। ଅଦର ଷ୍ଟାଫ୍କୁ ପଚାରିଲେ ଆପଣ ମେ ବି ମାନେ ସେମାନେ ନ ଯାଇ ପାରନ୍ତି, କାହିଁକିନା ଏତେ ବଡ଼ ହସ୍ପିଟାଲ, ଯେଉଁ ଷ୍ଟାଫ୍ ସେଇ ଯେଉଁ ଡିପାର୍ଟମେଣ୍ଟର ଷ୍ଟାଫ୍, ସେମାନେ ସେଇ ଡିପାର୍ଟମେଣ୍ଟ ବିଷୟରେ ହିଁ ଜାଣନ୍ତି, ଅଲଗା ଡିପାର୍ଟମେଣ୍ଟ ସହିତ ସେମାନଙ୍କର କୌଣସି କନେକ୍ସନ୍ ନଥାଏ। ତ ଆପଣ ଯେଉଁଠି ବି କନଫ୍ୟୁଜ୍ ହେବେ, ସେଠି ସିକ୍ୟୁରିଟିଙ୍କର ହେଲ୍ପ ନେଇପାରିବେ। ତ ଭାବୁଛି ଭିଡ଼ିଓଟା ଇନଫର୍ମେଟିଭ୍ ହେଇଥିବ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।